Hello ଦୋସ୍ତ, my name is Pradeep. Odia house wiring channel में ଆପଣମାନଙ୍କୁ ଧନ୍ୟବାଦ। ଯେଉଁମାନେ ବି ଏବେ ବି ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ନୂଆ ନୂଆ ଭିଡ଼ିଓ ଦେଖିବାକୁ। ଆଜି ଆପଣ ଆସନ୍ତୁ ଜାଣିବା ସବମର୍ସିବଲ୍ ମୋଟରର ପ୍ୟାନେଲ୍ ୱାରିଂ ବିଷୟରେ। ଏଇଟା ସବମର୍ସିବଲ୍ ମୋଟରର ପ୍ୟାନେଲ୍। ଏଇଟା ହେଉଛି MC, 16 ampere का MC। ଏଇଟା on off switch, voltmeter, ampere meter। ଏଇଟା ଦେଖୁଛନ୍ତି, ଏଇ ଯେଉଁ ୱାୟାରଟା ଆସିଛି, ଏଇଟା ସବମର୍ସିବଲ୍ ମୋଟରରୁ ଏ ୱାୟାରଟା ଆସିଛି। ଦେଖନ୍ତୁ, ରେଡ଼୍ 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 ଜାଗାରେ ୟେଲୋ ୟେଲୋ, ଏଇଟା ବ୍ଲୁ। PN, P मतलब ଫେଜ୍, ଏନ୍ मतलब ନ୍ୟୁଟ୍ରାଲ୍। ଆକୁ ଯଦି ଆମେ ଓଲଟା ପୁଲଟାକି ଲଗେଇବା, ତାହେଲେ ମଟର ଚାଲିବନି। ଯଦି ବ୍ଲୁ ଜାଗାରେ ରେଡ଼୍ ଲଗେଇବା, ରେଡ଼୍ ଜାଗାରେ ୟେଲୋ ଲଗେଇବା, ତାହେଲେ ଚାଲିବନି। ଯାହା ଯାହା ବି ଲେଖା ସେ ରେଡ଼୍ ଜାଗାରେ ରେଡ଼୍, ୟେଲୋ ଜାଗାରେ ୟେଲୋ ତାର, ବ୍ଲୁ ଜାଗାରେ ବ୍ଲୁ ତାର, ଫେଜ୍ ନ୍ୟୁଟ୍ରାଲ୍। ଆମର ମଟର ଫେଜ୍ ନ୍ୟୁଟ୍ରାଲ୍ ଏଠି ଆସି ରହିଯାଇଛି। ଏଟା ସବମର୍ସିବଲ୍ ମଟର ଭିତରୁ ୱାୟାର ଆସିଛି। ସବମର୍ସିବଲ୍ ମଟର लगा तो पानी पानी आएगा। ଏ ପ୍ୟାନେଲଟା ଖରାପ ହେଇଯାଇଛି, ସେଥିପାଇଁ ନୂଆ ପ୍ୟାନେଲ ଚେଞ୍ଜ ହେଉଛି। Panel capacitor.